ରଦ୍ଦ ପାଇଁ କଂଗ୍ରେସର ଆବେଦନ। ବିଧାନସଭା ବାଚସ୍ପତିଙ୍କ ନିକଟରେ କଂଗ୍ରେସର ଆବେଦନ ଏବଂ ସୋଫିଆ ଫିରଦୌସ ଏବଂ ଦାଶରଥୀ ଗମାଙ୍ଗଙ୍କ ନାଁରେ ଅଭିଯୋଗ ହୋଇଛି, ଦଳୀୟ ଶୃଙ୍ଖଳାର ଘୋର ଅବମାନନା କରୁଛନ୍ତି ଏହି ଦୁଇ ବିଧାୟକ। ସାମ୍ବିଧାନିକ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି କଂଗ୍ରେସର ଅଭିଯୋଗ ହୋଇଛି। ସାମ୍ବିଧାନିକ ନିୟମର ଉଲ୍ଲଂଘନ ପାଇଁ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେଉ, ଏକଥା ମଧ୍ୟ କୁହାଯାଇଛି। ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକଙ୍କ ପ୍ରତିନିଧି ଦଳ। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଦଳ ଭେଟିଛନ୍ତି ବାଚସ୍ପତି ସୁରମା ପାଢ଼ୀଙ୍କୁ। ଯେଉଁଭଳି ରାଜ୍ୟସଭା ନିର୍ବାଚନ ପରେ ରାଜ୍ୟରେ ଯେଉଁ କମ୍ପନ ସୃଷ୍ଟି ହୋଇଛି, ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ବିଜେଡି ଏବଂ କଂଗ୍ରେସର ଅନେକ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଏହାକୁ ନେଇ ଖପା ରହିଛନ୍ତି ଦଳ ସୁପ୍ରିମୋ। ଅନ୍ୟପଟେ କଂଗ୍ରେସରେ ଯେଉଁ ଦୁଇ ବିଧାୟକ ରହିଛନ୍ତି, ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ କଂଗ୍ରେସ ଆବେଦନ କରିଛି। ବିଧାନସଭା ବାଚସ୍ପତିଙ୍କ ନିକଟରେ କଂଗ୍ରେସ ଆବେଦନ କରିଛି। ଦୁଇ ବିଧାୟକ ହେଉଛନ୍ତି ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗ। ସୋଫିଆ ଏବଂ ଦାଶରଥୀଙ୍କ ନାଁରେ ଅଭିଯୋଗ କରିଛି କଂଗ୍ରେସ ଏବଂ ଦଳୀୟ ଶୃଙ୍ଖଳାର ଘୋର ଅବମାନନା କରୁଛନ୍ତି ଏହି ଦୁଇ ବିଧାୟକ ବୋଲି ମଧ୍ୟ କୁହାଯାଇଛି। ସାମ୍ବିଧାନିକ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି ମଧ୍ୟ କଂଗ୍ରେସ ଅଭିଯୋଗ କରିଛି। କାରଣ ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନରେ କମନ୍ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ ବା ମତଦାନ କରିବା ପାଇଁ କଂଗ୍ରେସ ହ୍ୱିପ୍ ଜାରି କରିଥିଲା, କିନ୍ତୁ କଂଗ୍ରେସର ଏହି ହ୍ୱିପ୍କୁ ଫୁ କରି ଏହି ଦୁଇ ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, କ୍ରସ୍ ଭୋଟିଂ କରିଥିଲେ। ଏହାକୁ ନେଇ ମଧ୍ୟ ବର୍ତ୍ତମାନ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ଏବଂ ସାମ୍ବିଧାନିକ ନିୟମର ଉଲ୍ଲଂଘନ ପାଇଁ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେଉ ବୋଲି ମଧ୍ୟ କଂଗ୍ରେସ କହିଛି। ଅଧିକ ଅପଡେଟ୍ ନେଇଯିବା, ସୁମନ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁମନ, ଜାଣିବାକୁ ଚାହିଁବୁ, ଯେଉଁ ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଛି, ଅପଡେଟ୍ କ'ଣ ରହିଛି?
କଂଗ୍ରେସ ପାର୍ଟି ପକ୍ଷରୁ ଗତକାଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ କଂଗ୍ରେସ ବିଧାୟକ ଦଳ ନେତା ଏବଂ ଏପଟେ କଂଗ୍ରେସ ପାର୍ଟିର ସିଏଲପିର ସଚେତକ ଯିଏକି ଅଛନ୍ତି ସିଏସ୍ ରାଜନାୟକା ଏବଂ ଅଶୋକ ଦାସ ଉପନେତା, ଏବଂ ଏମାନେ ଗୋଟେ ପ୍ରତିନିଧି ମଣ୍ଡଳୀ ବାଚସ୍ପତିଙ୍କୁ ଗୋଟେ ପତ୍ର ଦେଇଛନ୍ତି, ଲିଖିତ ପତ୍ର, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଦାଶରଥୀ ଗମାଙ୍ଗ ଯିଏ ହେଉଛନ୍ତି ମୋହନା ବିଧାୟକ ଏବଂ ବାରବାଟୀ କଟକ ବିଧାୟକ ସୋଫିଆ ଫେରଦୋସ, ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ। କାରଣ ପ୍ରଥମ କଥା ହେଉଛି ସେମାନେ କ୍ରସ୍ ଭୋଟିଂ କରିଥିଲେ ଏବଂ ଆଉ ଗୋଟିଏ କଥା ହେଉଛି ସେମାନଙ୍କୁ ପୂର୍ବରୁ ସୋକଜ କରାଯାଇଥିଲା ଏବଂ ଦଳ ସହିତ ଦଳକୁ ଅସହଯୋଗ କରିବା, ଦଳର କାର୍ଯ୍ୟକ୍ରମରେ ଯୋଗ ନ ଦେବା, ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ରହିବା ଏବଂ ସଂଗଠନକୁ ସକ୍ରିୟ ନ କରି ନିଜସ୍ୱ ଇଚ୍ଛାରେ ପରିଚାଳନା କରିବା, ଏସବୁକୁ ଭିତ୍ତି କରିକି କଂଗ୍ରେସ ପାର୍ଟି ତାଙ୍କ ଉପରେ ରିଆକ୍ଟ ହେଇଥିଲା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ତାଙ୍କୁ ମଧ୍ୟ ଅବଗତ କରାଇଥିଲା। ଏ ସବୁର ନକଲ ରଖି, ଏ ସବୁର ପ୍ରମାଣପତ୍ର ଧରି ବାଚସ୍ପତିଙ୍କୁ ଅବଗତ କରାଇଛି କଂଗ୍ରେସ। କିନ୍ତୁ କଥା ହେଉଛି ଯେ ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ଏବଂ ରମେଶ ଜେନା କଂଗ୍ରେସ ପାର୍ଟିରୁ ନିଲମ୍ବିତ ହୋଇଥିଲେ, କିନ୍ତୁ ରମେଶ ଜେନାଙ୍କ କ୍ଷେତ୍ରରେ ସେଭଳି ମଧ୍ୟ କରାଯାଇ ନାହିଁ ବା ଲେଖାଯାଇ ନାହିଁ କି କିମ୍ବା କଂଗ୍ରେସ ପାର୍ଟି ସଂକ୍ରାନ୍ତରେ କିଛି ସ୍ପଷ୍ଟ ଘୋଷଣା କରିନାହିଁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ବାଚସ୍ପତି ଏହାକୁ ନେଇକି କଣ କରିବେ, ଏହାର ଆଇନଗତ ଦିଗ କଣ ରହୁଛି, ସେ ସଂକ୍ରାନ୍ତରେ ମଧ୍ୟ ଯେତେବେଳେ ଏକ୍ସପର୍ଟ ମାନେ ପ୍ରତିକ୍ରିୟା ରଖିବେ ଏବଂ ଏପଟେ ଯଦି ଆମେ କହିପାରିବା କଂଗ୍ରେସ ପାର୍ଟି ପକ୍ଷରୁ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ, ସେ ସଂକ୍ରାନ୍ତରେ ସମସ୍ତଙ୍କ ନଜର ରହିଛି। କିନ୍ତୁ କଥା ହେଉଛି ବାଚସ୍ପତି ଯଦି ସେ କଥାକୁ, ସେ ପ୍ରସ୍ତାବକୁ ଗ୍ରହଣ ନ କରନ୍ତି, କଂଗ୍ରେସ ପାର୍ଟିର ପ୍ରସ୍ତାବକୁ, ଏବଂ ସଭ୍ୟପଦ ରଦ୍ଦ ନ କରନ୍ତି, ତେବେ କଂଗ୍ରେସ ପାର୍ଟି ମଧ୍ୟ ଆଇନର ଆଶ୍ରୟ ନେବ ବୋଲି ଜଣାମିଳୁଛି।
ନିହାତି।